ମିଟ୍ ଦ GIMPର ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସିଲେକ୍ଟିଭ୍ ଶାର୍ପେନିଙ୍ଗ୍ ବିଷୟରେ ଶିକ୍ଷା ଦେବି। କ୍ୟାମେରାରୁ ବାହାରେ ଥିବା ପ୍ରତ୍ୟେକ ଡିଜିଟାଲ୍ ଇମେଜ୍ କୁ ଶାର୍ପେନ୍ କରିବା ଦରକାର, କାରଣ ସେଗୁଡ଼ିକ ଭଙ୍ଗୁର ନଥାଏ। ଯଦି ଆପଣ ର ଇମେଜ୍ ନେଇଥାନ୍ତି ଏବଂ କ୍ୟାମେରାରେ ଥିବା ପ୍ରୋସେସର୍ କୁ ଇମେଜ୍ କୁ ଶାର୍ପେନ୍ କରିବାକୁ ଅନୁମତି ଦେଇନଥାନ୍ତି। କିନ୍ତୁ ଯଦି ଆପଣ ତାକୁ GIMP ବ୍ୟବହାର କରି ନିଜେ କରନ୍ତି, ଆପଣ ଶାର୍ପେନିଙ୍ଗ୍ କୁ ନିୟନ୍ତ୍ରଣ କରିପାରିବେ। ଆଉ ଆଜିର ଟ୍ୟୁଟୋରିଆଲ୍ ରେ ତାହା କିପରି କରାଯାଏ, ମୁଁ ଆପଣଙ୍କୁ ଦେଖାଇବି। ଏଠାରେ ଥିବା ଏହି ଇମେଜ୍ କୁ ଦେଖନ୍ତୁ। ଏହି ଇମେଜ୍ ରେ ବ୍ୟାକଗ୍ରାଉଣ୍ଡରେ ଥିବା ତାରଜାଲି ସାମାନ୍ୟ ସାର୍ପ ହୋଇନଥିବା କ୍ଷେତ୍ର ହୋଇଥିବା ବେଳେ ଏଠାରେ ଥିବା ଫୁଲ ସାମାନ୍ୟ ସାର୍ପ ହୋଇଛି। ତେଣୁ ମୁଁ ଫୁଲକୁ ଆଉ ଟିକିଏ ସାର୍ପ କରିବାକୁ ଏବଂ ବ୍ୟାକଗ୍ରାଉଣ୍ଡକୁ ସେହିପରି ରଖିବାକୁ ଚାହୁଁଛି। ହେଲେ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ମୁଁ କାହିଁକି ବ୍ୟାକଗ୍ରାଉଣ୍ଡକୁ ସାର୍ପ କରିବାକୁ ଚାହୁଁନାହିଁ। ଏହା ଏବେ ସାର୍ପ ହୋଇନାହିଁ ଏବଂ ସାମାନ୍ୟ ସାର୍ପ କଲେ ଏହାର କୌଣସି କ୍ଷତି ହେବ ନାହିଁ। ତେଣୁ ମୁଁ ଟୁଲ୍ ବାର୍ ରେ ଥିବା ଫିଲ୍ଟର୍ସ ଉପରେ କ୍ଲିକ୍ କରି ଶାର୍ପେନ୍ ଟୁଲ୍ କୁ ସିଲେକ୍ଟ କରିବି ଏବଂ ସାର୍ପନେସ୍ ସ୍ଲାଇଡର୍ କୁ ଉପରକୁ ଉଠାଇବି। ଆପଣ ଦେଖିପାରିବେ ଯେ ବ୍ୟାକଗ୍ରାଉଣ୍ଡର ମୂଳତ୍ୱ ନଷ୍ଟ ହୋଇଗଲା। କିନ୍ତୁ ଯଦି ଆପଣ ଏଠାରେ ଦେଖିବେ ଏବଂ ମୁଁ ଏଠାକୁ ଶାର୍ପେନ୍ ଟୁଲ୍ ନେବି ଓ ଯେତେବେଳେ ମୁଁ ସ୍ଲାଇଡର୍ କୁ ଉଚ୍ଚତମ ଭାଲ୍ୟୁ ପର୍ଯ୍ୟନ୍ତ ନିଏ, ଛବିଟି ଲୁପ୍ତ ହୋଇଯାଏ। ତେଣୁ ସାର୍ପ ହୋଇନଥିବା କ୍ଷେତ୍ରକୁ ସାର୍ପ କରିବା କିମ୍ବା ବିବରଣୀ ଦ୍ୱାରା ପୂରଣ ନ ହୋଇ ରଙ୍ଗ ଦ୍ୱାରା ପୂରଣ ହୋଇଥିବା କ୍ଷେତ୍ରଗୁଡ଼ିକ ଇମେଜ୍ କୁ ନଷ୍ଟ କରିଦିଏ। ଆଉ ଏହାର କାରଣ ହେଉଛି ଇମେଜ୍ ରେ ଥିବା ରଙ୍ଗଗୁଡ଼ିକ, ଯାହାକୁ ଶାର୍ପେନିଙ୍ଗ୍ ଦରକାର ନାହିଁ, ତାହା ଶାର୍ପେନ୍ ହୋଇଯାଏ। ମୁଁ ଆପଣଙ୍କୁ ସିଲେକ୍ଟିଭ୍ ଶାର୍ପେନିଙ୍ଗ୍ ର ପଦ୍ଧତି ବିଷୟରେ କହିବି, ଯାହା ଇମେଜ୍ କୁ ନଷ୍ଟ କରେ ନାହିଁ। ସିଲେକ୍ଟିଭ୍ ଶାର୍ପେନିଙ୍ଗ୍ କରିବା ପାଇଁ ମୁଁ ଲେୟର୍ସ ରେ କାମ କରିବି। ଏଥରକ ମୁଁ କେବଳ ବ୍ୟାକଗ୍ରାଉଣ୍ଡ ଲେୟର୍ ର କପି କରିବି ଓ ତାକୁ ଶାର୍ପେନ୍ ନାମ ଦେବି। ଏବେ ମୁଁ ଗୋଟିଏ ଲେୟର୍ ମାସ୍କ କୁ ଶାର୍ପେନ୍ ଲେୟର୍ ରେ ଆଡ୍ କରିବି। ଲେୟର୍ ମାସ୍କ ଭାବେ ଲେୟର୍ ର ଗ୍ରେ ସ୍କେଲ୍ କପି ସିଲେକ୍ଟ କରି ଆଡ୍ ବିକଳ୍ପ ଉପରେ କ୍ଲିକ୍ କରିବି। ଆପଣ କୌଣସି ପରିବର୍ତ୍ତନ ଦେଖିପାରିବେ ନାହିଁ, କାରଣ ଲେୟର୍ ମୋଡ୍ ନର୍ମାଲ ରେ ଅଛି। କିନ୍ତୁ ଯେତେବେଳେ ମୁଁ ମୂଳ ବ୍ୟାକଗ୍ରାଉଣ୍ଡ ଲେୟର୍ କୁ ଡିସିଲେକ୍ଟ କରେ, ଦେଖନ୍ତୁ ଇମେଜ୍ ରେ କେବଳ ଉଜ୍ଜ୍ୱଳ ଭାଗ ହିଁ ଦେଖାଯାଉଛି। ଆଉ ଯଦି ଆପଣ ମନେ ପକାଇବେ, ଲେୟର୍ ମାସ୍କ ରେ ଥିବା ଧଳା ଉଜ୍ଜ୍ୱଳ ଭାଗକୁ ଦେଖାଏ ଏବଂ କଳା ଲୁଚାଏ। ଆପଣ ଏଠାରେ ଦେଖିପାରିବେ ଯେ ଅଧିକାଂଶ ଲେୟର୍ ମାସ୍କ ଗାଢ଼ ଅଟେ, ତେଣୁ ସେଗୁଡ଼ିକ ଲୁଚି ରହିଛି। କେବଳ ଉଜ୍ଜ୍ୱଳ ଭାଗ ଏଠାରେ ଦେଖାଯାଉଛି। ଏବେ ଲେୟର୍ ମାସ୍କ ଉପରେ ମୁଁ ଯେତେବେଳେ ଶାର୍ପେନିଙ୍ଗ୍ ଅଲଗୋରିଦମ୍ ବ୍ୟବହାର କରେ, କେବଳ ଫୁଲ ହିଁ ଶାର୍ପେନ୍ ହେବ। ଆଉ ମୁଁ ପତ୍ର ଭାଗକୁ ମଧ୍ୟ ଶାର୍ପେନ୍ କରିବାକୁ ଚାହୁଁଛି। ଶାର୍ପେନ୍ ଇମେଜ୍ ରେ ଥିବା ଫୁଲରେ ମୁଁ ଧଳା ଏରିଆ ରଖିବାକୁ ଚାହୁଁନାହିଁ, କେବଳ ସ୍ପଷ୍ଟ ବିବରଣୀ ହିଁ ରଖିବାକୁ ଚାହୁଁଛି। ତାହା କରିବାକୁ ମୁଁ ଦ୍ୱିତୀୟ ଫିଲ୍ଟର ବ୍ୟବହାର କରିବି। ଏହା ହେଉଛି ଏଜ୍ ଡିଟେକ୍ଟ। ଏହା ଅଲଗୋରିଦମ୍ ହିଁ ଅଟେ ଯାହା ଇମେଜ୍ ରେ ଉଜ୍ଜ୍ୱଳ ଓ ଫିକା ଭାଗ ମଧ୍ୟରେ ଧାର ଖୋଜିବାରେ ସାହାଯ୍ୟ କରେ, ସେଠାରେ ଧଳା ଗାର ତିଆରି କରି ସେଗୁଡ଼ିକୁ ବୃଦ୍ଧି କରେ। ଏହି ଅପ୍ସନ୍ ଗୁଡ଼ିକୁ ଆପଣ ଏଠାରେ ଅପରିବର୍ତ୍ତିତ ଛାଡି ଦେଇପାରିବେ, କାରଣ ଏହି ଅଲଗୋରିଦମ୍ ଗୁଡ଼ିକ ମଧ୍ୟରେ ବିଶେଷ ପ୍ରଭେଦ ନାହିଁ। କିନ୍ତୁ ମୁଁ ଆମାଉଣ୍ଟ ର ଭାଲ୍ୟୁକୁ ବଢ଼ାଇ 4 କରିବି ଓ ପ୍ରିଭ୍ୟୁରେ ଦେଖିବି। ଆପଣ ଏଠାରେ ଦେଖିପାରିବେ କି ବ୍ୟାକଗ୍ରାଉଣ୍ଡରେ ସଂରଚନା ଅଳ୍ପ କିଛି ଅଛି ଏବଂ ଉଜ୍ଜ୍ୱଳ ଭାଗରେ ମୋଟା ଧଳା ରେଖାମାନ ଅଛି। ମୁଁ ଓକ୍ ରେ କ୍ଲିକ୍ କରିବି ଏବଂ ଇମେଜ୍ ରେ ଅଲଗୋରିଦମ୍ ଲାଗୁ ହେବା ପାଇଁ ଅପେକ୍ଷା କରିବି। ଏହା କାମ କଲା ଓ ଏବେ ମୁଁ ସମସ୍ତ ଧାରଗୁଡ଼ିକର ଧଳା ପେଣ୍ଟିଂ ପାଇଲି। ମୁଁ 1 ଦାବି ଇମେଜ୍ ରେ ଜୁମ୍ କରିବି।
ଏବଂ ଆପଣ ଏଠାରେ ଦେଖିପାରିବେ ଯେ ସମସ୍ତ ଉଜ୍ଜଳ ଭାଗଗୁଡ଼ିକରେ ଏବେ ଧଳା ବର୍ଡର ଓ ଧଳା ଗାର ଅଛି ତଥା ଅନ୍ୟ ସମସ୍ତ ଏରିଆଗୁଡ଼ିକ ପ୍ରାୟ କଳା ଅଛି। ମୁଁ ଯେତେବେଳେ ଲେୟର୍ ମାସ୍କ ଓ ବ୍ୟାକଗ୍ରାଉଣ୍ଡ ଲେୟର୍ କୁ ସ୍ୱିଚ୍ ଅଫ୍ କରେ, ଫୁଲର କେବଳ ଧାର ଅର୍ଥାତ୍ ଉଜ୍ଜଳ ଭାଗ ହିଁ ଦେଖାଦିଏ। ଏବେ ମୁଁ ବ୍ୟାକଗ୍ରାଉଣ୍ଡରେ ଥିବା ରଙ୍ଗ ଓ ଫୁଲରେ ଥିବା ରଙ୍ଗକୁ ପ୍ରଭାବିତ ନକରି ଫୁଲର ଧାରକୁ ଶାର୍ପେନ୍ କରିପାରିବି। କିନ୍ତୁ ଏହା ଏକ ଅଜବ ଇଫେକ୍ଟ ଦେବ, ଯେପରି ଏକ କାଦୁଆ ବ୍ୟାକଗ୍ରାଉଣ୍ଡରେ ଗୋଟିଏ ସାର୍ପ ଲାଇନ୍। ଆଉ ତାକୁ ଏଡ଼ାଇବା ପାଇଁ ମୁଁ ବ୍ଲର୍ ନାମକ ଅନ୍ୟ ଏକ ଫିଲ୍ଟର ଏହି ଲେୟର୍ ଉପରେ ବ୍ୟବହାର କରିବି। ମୁଁ ଲେୟର୍ ମାସ୍କର ଚୟନ କରି ଏହି ଧଳା ଲାଇନ୍ କୁ ଅଳ୍ପ କମାଇବା ପାଇଁ ଗସିଆନ୍ ବ୍ଲର୍ ବ୍ୟବହାର କରିବି ଏବଂ ହରିଜଣ୍ଟାଲ ବ୍ଲର୍ ରେଡିୟସ୍ ରେ ଭାଲ୍ୟୁକୁ ପ୍ରାୟ 8 ପର୍ଯ୍ୟନ୍ତ ବଢ଼ାଇ ଓକ୍ ରେ କ୍ଲିକ୍ କରିବି। ଫିଲ୍ଟର ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ଆପଣ ଦେଖିପାରିବେ ଯେ ଫୁଲର ଧାର ଟିକିଏ ଅଧିକ ନରମ ହୋଇଗଲା। ମୁଁ ଭାବୁଛି ମୋତେ ଇମେଜରେ ଆଉ ଟିକିଏ କଣ୍ଟ୍ରାଷ୍ଟ ଦରକାର। ତେଣୁ ମୁଁ କର୍ଭସ୍ ଟୁଲ୍ ସିଲେକ୍ଟ କରି କର୍ଭସ୍ ପାଇବା ପାଇଁ ଇମେଜ୍ ଉପରେ କ୍ଲିକ୍ କରିବି ଏବଂ ଗାଢ଼ ରଙ୍ଗ ପାଇବା ପାଇଁ କର୍ଭକୁ ସାମାନ୍ୟ ତଳକୁ ଭିଡ଼ିବି ତଥା ଧଳା ରଙ୍ଗ ପାଇବା ପାଇଁ ଉଜ୍ଜଳ ଭାଗକୁ ଉପରକୁ କରିବି। ଓକ୍ ଉପରେ କ୍ଲିକ୍ କରନ୍ତୁ। ମୋତେ ଏବେ ଧଳା ରେଖାମାନ ମିଳିଲା, ଯେଉଁଠାରେ ଶାର୍ପେନିଙ୍ଗ୍ ଆବଶ୍ୟକ ଏବଂ କଳା ଭାଗରେ ଶାର୍ପେନିଙ୍ଗ୍ ଦରକାର ନାହିଁ। ମୁଁ କଳା ଭାଗ ଉପରେ କାମ କରିପାରିବି, କିନ୍ତୁ ତାହା କୌଣସି ଇଫେକ୍ଟ ଦେଖାଇବ ନାହିଁ। ଏବେ ମୁଁ ଏଠାରେ ଥିବା ଲେୟର୍ ମାସ୍କ ଡିସେବଲ୍ କରିବି ଏବଂ ସମ୍ପୂର୍ଣ୍ଣ ଇମେଜ୍ ଦେଖିବା ପାଇଁ Shift Ctrl E ଦାବିବି। ସମ୍ପୂର୍ଣ୍ଣ ଇମେଜ୍ ଦେଖିବା ପାଇଁ Shift Ctrl E ଦବାଯାଏ। ମୁଁ ଯେତେବେଳେ ମୂଳ ବ୍ୟାକଗ୍ରାଉଣ୍ଡ ଲେୟର୍ କୁ ଡିସେବଲ୍ କରେ, ଇମେଜ୍ ର ପ୍ରାୟ କିଛି ବି ଦେଖିପାରେ ନାହିଁ। ହ୍ୱାଇଟ୍ ଲେୟର୍ ଫିଲ୍ ଟାଇପ୍ ସହିତ ଏକ ନୂଆ ଲେୟର୍ ଆଡ୍ କରିବା ଦ୍ୱାରା କଣ ହୁଏ, ତାହା ମୁଁ ଆପଣଙ୍କୁ ବୁଝାଉଛି। ଓକ୍ ଦାବନ୍ତୁ। ଶାର୍ପେନ୍ ହେବାକୁ ଥିବା ଏରିଆଗୁଡ଼ିକୁ ଆପଣ ଏବେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଏହି ଇମେଜ୍ କୁ ଶାର୍ପେନ୍ କରିବା। ମୁଁ ଟୁଲ୍ ବାର୍ ରେ ଥିବା ଫିଲ୍ଟର୍ସ ଓ ଏନହାନ୍ସ ଉପରେ କ୍ଲିକ୍ କରି ଶାର୍ପେନ୍ ସିଲେକ୍ଟ କରିବି। ଫୁଲ ଥିବା କ୍ଷେତ୍ରକୁ ଯାଆନ୍ତୁ, ଯେଉଁଠାରେ ଶାର୍ପେନିଙ୍ଗ୍ କରିବାକୁ ଅଛି। ସେଠାରେ ଶାର୍ପେନ୍ ଲେୟର୍ ସିଲେକ୍ଟ ହୋଇଥିବାର ଦେଖନ୍ତୁ, କାରଣ ଧଳା ଲେୟର୍ ରେ ଶାର୍ପେନ୍ କରିବାକୁ କିଛି ନାହିଁ। ଶାର୍ପେନ୍ ଲେୟର୍ ଓ ତାପରେ ଫିଲ୍ଟର ଓ ରି-ଶୋ ଶାର୍ପେନ୍ ସିଲେକ୍ଟ କରନ୍ତୁ। ଆପଣ ଏଠାରେ ଫୁଲକୁ ଦେଖିପାରିବେ। ଆଉ ଏବେ ମୁଁ ସାର୍ପନେସ୍ ସ୍ଲାଇଡର୍ କୁ ଉପରକୁ ଟାଣିପାରିବି, ଯେପର୍ଯ୍ୟନ୍ତ ମୁଁ ଏକ ଭଲ ସାର୍ପ ହୋଇଥିବା ଇମେଜ୍ ପାଇନାହିଁ। ତାପରେ ଓକ୍ ଦାବି ଅଲଗୋରିଦମ୍ କାମ କରିବା ପାଇଁ ଅପେକ୍ଷା କରିବି। ଏହା କାମ କଲା। ଏବେ ଆପଣ ଦେଖିପାରିବେ ଯେ ଲାଇନ୍ ଗୁଡ଼ିକରେ ଅଧିକ ସ୍ପଷ୍ଟତା ଅଛି। ଚାଲନ୍ତୁ ଧଳା ଲେୟର୍ ବନ୍ଦ କରିଦେଇ ସମ୍ପୂର୍ଣ୍ଣ ଇମେଜ୍ କୁ ଦେଖିବା। ଶାର୍ପେନ୍ ଲେୟର୍ କୁ ବନ୍ଦ କରିଦିଅନ୍ତୁ, କିନ୍ତୁ ଏହି ମ୍ୟାଗ୍ନିଫିକେସନ୍ ରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ଇମେଜ୍ ଉପରେ ଜୁମ୍ କରନ୍ତୁ। ଆଉ ମୁଁ ଭାବୁଛି ଆପଣ ଇଫେକ୍ଟକୁ ଭଲ ଭାବରେ ଦେଖିପାରୁଥିବେ। ମୁଁ ଯେତେବେଳେ ଶାର୍ପେନ୍ ଲେୟର୍ କୁ ଅନ୍ କରେ, ଆପଣ ଶାର୍ପେନ୍ ହୋଇଥିବା ଇମେଜ୍ କୁ ଦେଖନ୍ତି ଏବଂ ଯେତେବେଳେ ତାହାକୁ ଅଫ୍ କରେ, ଇମେଜ୍ ଟି ଶାର୍ପେନ୍ ନଥାଏ। ଓପାସିଟି ସ୍ଲାଇଡର୍ ସାହାଯ୍ୟରେ ମୁଁ ଇଫେକ୍ଟର ପରିଣାମକୁ ନିୟନ୍ତ୍ରଣ କରିପାରିବି। ଏବେ ମୁଁ ବ୍ୟାକଗ୍ରାଉଣ୍ଡକୁ ଦେଖିବି। ଆପଣ ଦେଖିପାରୁଥିବେ ଯେ ମୁଁ ଏହାକୁ କ୍ଷତି ପହଞ୍ଚାଇ ନାହିଁ। ମୁଁ ବର୍ତ୍ତମାନ କିଛି ଫାଇନ୍ ଟ୍ୟୁନିଂ କରିବି। ଆଉ ମୁଁ ଇମେଜ୍ ରେ ଅଧିକ ଶାର୍ପେନ୍ ହୋଇଥିବା ଏରିଆ ଓ ଜିନିଷକୁ ଖୋଜୁଛି, ଯାହା ଭଲ ଭାବରେ ଶାର୍ପେନ୍ ହୋଇନାହିଁ।
ଫୁଲ ଓ ବ୍ୟାକଗ୍ରାଉଣ୍ଡ ମଧ୍ୟରେ ଥିବା ବର୍ଡର କୌଣସି ଆଡ୍ ଇଫେକ୍ଟସ୍ ବିନା ବହୁତ ଭଲ ଭାବରେ ଶାର୍ପେନ୍ ହୋଇଛି। କିନ୍ତୁ ମୁଁ ଯେତେବେଳେ ଫୁଲକୁ ଯାଏ, ଏହି ଭାଗ ସାମାନ୍ୟ କୃତ୍ରିମ ଲାଗେ। ଆଉ ଏଠାରେ ଥିବା ଏହି ଭାଗ ନିଶ୍ଚିତ ଭାବେ ଅଧିକ ଶାର୍ପେନ୍ ହୋଇଛି। ଆଉ ଏଠାରେ ଥିବା ଏହି ଫୁଲ କଢିଟି ଅଧିକ ସାର୍ପ ହୋଇନାହିଁ, କାରଣ ଏଜ୍ ଡିଟେକ୍ଟ କୌଣସି ଧାର ପାଇନାହିଁ। ସେଥିରେ କିଛି ଧାର ଥିବାର ଆପଣ ଦେଖିପାରୁଥିବେ। ଲେଭେଲ୍ସ ଟୁଲ୍ କିମ୍ବା କର୍ଭସ୍ ଟୁଲ୍ ସାହାଯ୍ୟରେ ମୋତେ ଏହି ଭାଗକୁ ଆଉ ଟିକିଏ ସ୍ପଷ୍ଟ କରିବାର ଥିଲା। ଆପଣଙ୍କ କାର୍ଯ୍ୟ ପ୍ରବାହରେ ଶାର୍ପେନିଙ୍ଗ୍ ସବୁବେଳେ ଶେଷ ପଦାଙ୍କ ହେବା ଉଚିତ। ଠିକ୍ ଅଛି, ମୁଁ ଏଥିପାଇଁ ପରେ ଆସିବି। ମୁଁ ଏବେ ଏହି ଭାଗର ସାର୍ପନେସ୍ କୁ ହ୍ରାସ କରିବି। ଏହା ସହଜ। କେବଳ ଏତିକି ନିଶ୍ଚିତ କରନ୍ତୁ କି ଆପଣ ଶାର୍ପେନ୍ ଲେୟର୍ ସିଲେକ୍ଟ କରିଛନ୍ତି। ବ୍ରଶ ଟୁଲ୍ ଚୟନ କରନ୍ତୁ। ନରମ ଧାର ବିଶିଷ୍ଟ ଏକ ବ୍ରଶ୍ ର ଚୟନ କରନ୍ତୁ ଏବଂ ସ୍କେଲ୍ ସ୍ଲାଇଡର୍ କୁ ଟାଣି ଏହି କାମ ପାଇଁ ବ୍ରଶ୍ କୁ ବଡ଼ କରନ୍ତୁ। ଏବେ କଳା ରଙ୍ଗ ଚୟନ କରନ୍ତୁ, କାରଣ ଆପଣଙ୍କର ମନେଥିବ କଳା ଲୁଚାଏ ଓ ଧଳା ଦେଖାଏ। ଆଉ ଆପଣଙ୍କ ବ୍ରଶ୍ ର ଓପାସିଟିକୁ ପ୍ରାୟ 20% ପର୍ଯ୍ୟନ୍ତ ଟାଣନ୍ତୁ। ମୁଁ ଯେତେବେଳେ ଏଠାରେ ବ୍ରଶ୍ କୁ ଚଲାଇ ପେଣ୍ଟ କରିବା ଆରମ୍ଭ କରେ, ଦେଖନ୍ତୁ ଶାର୍ପେନିଙ୍ଗ୍ ହ୍ରାସ ହୋଇଗଲା। ଲେୟର୍ ମାସ୍କ ସାହାଯ୍ୟରେ ଏଠାରେ ପ୍ରକୃତରେ କଣ ଘଟେ ତାହା ମୁଁ ଆପଣଙ୍କୁ ଦେଖାଇବି। ମୁଁ ଲେୟର୍ ମାସ୍କ ଅନ୍ କଲି ଏବଂ ଯେତେବେଳେ ଧଳା ଭାଗ ଉପରେ ମୁଁ ପେଣ୍ଟ କରେ, ଏହା ଗାଢ଼ ହୋଇଯାଏ। କିନ୍ତୁ ଯେତେବେଳେ ମୁଁ ଲେୟର୍ ମାସ୍କ କୁ ଅଫ୍ କରେ, ମୁଁ ଇମେଜ୍ କୁ ଓ ମୋର କାର୍ଯ୍ୟର ପରିଣାମକୁ ଦେଖିପାରେ। ମୁଁ ପରେ ସବିଶେଷ ଦେଖିବି। ଏବେ ମୁଁ ଏଠାରେ ଥିବା ଏହି ଭାଗରେ ଅଧିକ ଶାର୍ପେନିଙ୍ଗ୍ କରିବି। ମୁଁ X କୀ ଦାବି ରଙ୍ଗ ବଦଳାଇବି ଓ ପେଣ୍ଟ କରିବା ଆରମ୍ଭ କରିବି। ଆପଣ ଯେପରି ଦେଖିପାରୁଛନ୍ତି, ଏହି ଭାଗ ସାର୍ପର ଓ ଗାଢ଼ ହୋଇଯାଉଛି। ଆଉ ମୁଁ ଭାବୁଛି ଏହା ବହୁତ ଭଲ। ମୋ କାମ ଯାଞ୍ଚ କରିବା ପାଇଁ ମୁଁ ଲେୟର୍ ମାସ୍କ କୁ ସ୍ୱିଚ୍ ଅନ୍ କରୁଛି। ଆପଣ ଦେଖିପାରୁଥିବେ ଯେ ଧଳା ଭାଗଟିକୁ ମୁଁ ପେଣ୍ଟ କରିଛି ଓ ଟିକିଏ ଅଧିକ କରିଦେଇଛି। ତେଣୁ ମୁଁ ଲେୟର୍ କୁ ଫେରିଯିବି ଓ କଲର୍ କୁ X କୀ ଦାବି ବଦଳାଇ କରିଥିବା କାମକୁ ପୁଣିଥରେ କରିବି। ଆମେ ଏଠାରେ ଲେୟର୍ସ ସହିତ କାମ ଦେଖୁଛେ, ତେଣୁ ଡେଟା ହରାଇବାର କୌଣସି ବିପଦ ନାହିଁ। କେବଳ ଯେଉଁ ଜିନିଷକୁ ମୁଁ ଏବେ ନଷ୍ଟ କରିପାରିବି ତାହା ହେଉଛି ଫିଲ୍ଟର ଦ୍ୱାରା ନିର୍ମିତ ଏଜ୍ ଡେଟା। କିନ୍ତୁ ତାହା ସହଜରେ ପୁଣିଥରେ କରିହେବ। ଏଠାରେ ମୁଁ ଫୁଲର ଧାର ଉପରେ ଜୁମ୍ କରିଛି, ଯେଉଁଠାରେ ଶାର୍ପେନିଙ୍ଗ୍ କରାଯିବାର ଅଛି। ଆଉ ଯେପରି ଆପଣ ଦେଖିପାରୁଛନ୍ତି, ଏଠାରେ ଧାରଟି ଶାର୍ପେନ୍ ହୋଇସାରିଛି। ଏହି ଦୁଇଟି ରଙ୍ଗ ମଧ୍ୟରେ ବର୍ଡରର ଗାଢ଼ ଓ ଉଜ୍ଜ୍ୱଳ ଭାଗ ମଧ୍ୟରେ ଏକ ଉଜ୍ଜ୍ୱଳ ଓ ଗାଢ଼ ଲାଇନ୍ ପାଇବା ପାଇଁ ଶାର୍ପେନିଙ୍ଗ୍ ସାହାଯ୍ୟ କରିଥାଏ। ଗାଢ଼ ଭାଗର ଧାରକୁ ଗାଢ଼ କରାଯାଇଛି ଏବଂ ଉଜ୍ଜ୍ୱଳ ଭାଗକୁ ଉଜ୍ଜ୍ୱଳ। ଆଉ ମାସ୍କ ବ୍ୟବହାର କରି କେବଳ ଆପଣ ରଖିବାକୁ ଚାହୁଁଥିବା ଏରିଆରେ ହିଁ ଇଫେକ୍ଟକୁ ରଖିପାରିବେ। ଏବେ ମୁଁ ଆପଣଙ୍କୁ ଶାର୍ପେନିଙ୍ଗ୍ ବିଷୟକ ଅଧିକ ବିସ୍ତୃତ ସଂସାଧନ ବିଷୟରେ କହୁଛି। କ୍ରିସ୍ ମାର୍କୱାଙ୍କ ବ୍ରୋଡକାଷ୍ଟ ସାଇଟ୍ tipsfromthetopfloor.comକୁ ଯାଆନ୍ତୁ। ଆଉ ସେଠାରେ ବାମପଟେ କେଉଁଠାରେ ଆପଣଙ୍କୁ ଫଟୋସପ୍ କର୍ଣ୍ଣର ମିଳିବ। ସେଠାରେ ତାଙ୍କ ପାଖରେ ଫଟୋସପ୍ ବିଷୟକ ଅନେକ ବ୍ରଡକାଷ୍ଟ ଅଛି, ଯାହା GIMPରେ ମଧ୍ୟ ବ୍ୟବହାର ଯୋଗ୍ୟ ପାଖାପାଖି ଅଟେ।
ଆଉ ସେ ବ୍ରଡକାଷ୍ଟରେ କହନ୍ତି ଯେ ଲେଖିବା ପାଇଁ ସେ ବହୁତ ପ୍ରୟାସ କରିଛନ୍ତି ତଥା ତାହାର କିଛି ଛବି ମଧ୍ୟ ତିଆରି କରିଛନ୍ତି। ମୁଁ ସେଠାରୁ କିଛି ସାମଗ୍ରୀ ନେବି, ଯେଉଁଥିରୁ ସେଠାରେ ସିଧାସଳଖ ସଂସାଧନକୁ ପଏଣ୍ଟ କରିପାରିବି। ଏବଂ ଏଠାରେ ଆପଣ ଶାର୍ପେନିଙ୍ଗର ଇଫେକ୍ଟ ଦେଖିପାରିବେ, ଯାହା ବିଷୟରେ ମୁଁ ଏହି ଟ୍ୟୁଟୋରିଆଲ୍ ରେ ଆଲୋଚନା କରିସାରିଛି। ସେ ଅନଶାର୍ପ ମାସ୍କ ଓ ସବିଶେଷରେ ହେଲୋସକୁ ଏଡ଼ାଇବାର ପ୍ରକ୍ରିୟାକୁ ମଧ୍ୟ କଭର୍ କରିଛନ୍ତି ଏବଂ ଇମେଜ୍ ଶାର୍ପେନ୍ କରିବାକୁ ଅନେକ ବିଭିନ୍ନ କୌଶଳ ଦେଖାନ୍ତି। କିନ୍ତୁ ମୁଁ ଯେଉଁଟିକୁ ଆପଣଙ୍କୁ ଦେଖାଇଲି, ତାହା ଏହି ସାଇଟ୍ ରେ ନାହିଁ। ଆଉ ଯେତେବେଳେ ଆପଣ ଏହି ସାଇଟ୍ ରେ ଅଛନ୍ତି, କର୍ମଶାଳା ଦେଖିବା ପାଇଁ ଶିକ୍ଷା ଉପରେ ଏବେ ସୁଦ୍ଧା କିଛି ସ୍ଥାନ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଏହି ଟ୍ୟୁଟୋରିଆଲ୍ ପାଇଁ ଏତିକି। ଯଦି ଆପଣ ମତାମତ ଦେବାକୁ ଚାହାନ୍ତି, ତେବେ info@meetthegimp.org କୁ ଲେଖନ୍ତୁ। ଅଧିକ ସୂଚନା meetthegimp.org ରେ ଉପଲବ୍ଧ। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆପଣଙ୍କୁ କଣ ଭଲ ଲାଗିଲା, ମୁଁ ଆଉ କଣ ଭଲ କରିପାରିଥାନ୍ତି, ଭବିଷ୍ୟତରେ ଆପଣ ଆଉ କଣ ଦେଖିବାକୁ ଚାହୁଁଛନ୍ତି, ମୋତେ କୁହନ୍ତୁ। ଆଇଆଇଟି ବମ୍ବେ ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ।